ନା ଟିକେ କୁହନ୍ତୁ ଆପଣଙ୍କର।
ରାଜୀବ ଲୋଚନ ନାୟକ, ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଆସିଛି।
ନାଁ ହେଉଛି ରାଜୀବ ଲୋଚନ।
ହଁ, ରାଜୀବ ଲୋଚନ।
ରାଜୀବ ଲୋଚନ କାହା ନାଁ କହିଲେ?
ସେଇଟା ରାମଚନ୍ଦ୍ର। ରାମଚନ୍ଦ୍ର।
ଆଉ ଜାଣିଛନ୍ତି। ହଉ, ଆମର ଭକ୍ତମାନଙ୍କ ପାଇଁ ଆଜି ଆସିଛନ୍ତି। ହାତରେ ତ ପ୍ରଭୁଙ୍କ ପାଇଁ କ'ଣ ଧୂପକାଠି, ତୁଳସୀ ମାଳ, ଫୁଲମାଳ, ନଡ଼ିଆ, ଇଏ ସବୁ ଶ୍ରଦ୍ଧା, ମାନେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ ପାଇଁ ଟିକେ ଶ୍ରୀଫଳ ନେବି, ନାଇଁ?
ହଁ ସାର୍।
ହଉ, ଅନୁଭୂତି ତା ଭିତରେ ମନେ ରଖିଛନ୍ତି, ଅନୁଭୂତି ପାଇଛନ୍ତି, କ'ଣ ହେଲା ଆପଣଙ୍କର?
ସାର୍, ମୁଁ ବାହା ହେଇକି 7 ବର୍ଷ ହେଇଗଲାଣି। ମୁଁ ଅନେକ ଥର ଜଗାଙ୍କ ପାଖକୁ ଆସିକି ଗୁହାରି କରୁଛି, ଆମକୁ ଜଗା ଗୋଟେ ଦିଅନ୍ତୁ। ସେଇ ବିଶ୍ୱାସ ରଖିକି ଆଜି ବି ଆସିଛି। ମୁଁ ବହୁତ ଦୂରରୁ ଆସିଛି। ସେଇ ଅନୁଭୂତି କହିବାର ଥିଲା ସାର୍।
ମାନେ ଆପଣଙ୍କ ବିବାହ କେତେ ବର୍ଷ ହେଲା? କେତେ ବର୍ଷ ହେଲା ଆପଣ ଭାବୁଛନ୍ତି ଯେ ଆଉ ସନ୍ତାନ ହେବ କି ନାହିଁ, ଏ ପ୍ରକାର ଭୟ ଭିତରେ ଅଛନ୍ତି କାହିଁକି?
7 ବର୍ଷ ହେଇଗଲାଣି ସାର୍। 7 ବର୍ଷ ଭିତରେ 4-5 ଥର ଆସିଲି ପୁରୀ। ଯେବେ ବି ଆସିବି ଏମିତି ମାନସିକ ଇଏ କରିକି ଯାଉଛି। ସେଇଟା ଜଗାଙ୍କ ଉପରେ ମୋର ଭରସା ଅଛି କି ଆମକୁ ଜଗା ଗୋଟେ ଦେବେ। ସେଇ ଭରସାରେ ହିଁ ମୁଁ ଆସୁଛି ସାର୍, ପ୍ରତ୍ୟେକ ବର୍ଷ ଆସୁଛି।
6-7 ବର୍ଷ ବିଳମ୍ବ ହେଲା ପଛେ ବା ହେଇଗଲାଣି, ତଥାପି ବିଶ୍ୱାସ ରହିଛି, ଦୃଢ଼ତା ରହିଛି, ପ୍ରଭୁ ଦେବେ। ଏଇ ଦୃଢ଼ତା କେଉଁଦିନ ଆସିଲା ଜଗନ୍ନାଥଙ୍କ ପ୍ରତି?
ଏ ଦୃଢ଼ତା ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଟିଭି ଲଗାଏ। ସେଇଠି ହିଁ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ କ'ଣ ମୋର କ'ଣ ଏମିତି ଭୁଲ ରହିଗଲା ଆଉ କ'ଣ ମୋର ଏମିତି ଇଏ ହେଇଛି, ସେଇଟା ହିଁ ପ୍ରଭୁଙ୍କୁ ଜଣାଏ ସେଇଠି। ସେତିକି ସାର୍।
ପ୍ରକୃତରେ ପ୍ରତିଦିନ ଦର୍ଶନ କରିବା ଭିତରେ ମନର ଦୃଢ଼ ଭାବ ଆସିଛି, କାହିଁକି ପ୍ରଭୁ ଆପଣ ମୋତେ ନଦେବେ ବୋଲି, ନାଇଁ? ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଲ ଅନୁଭୂତିଟିଏ କହିଲେ। ବିଶ୍ୱାସ ଅଛି ମାନେ ମହାପ୍ରଭୁ ନିଶ୍ଚିତ ସେ ବିଶ୍ୱାସର ଦେବତା, ବିଶ୍ୱାସକୁ ପୂରଣ କରିବେ। ଆଉ ଗୋଟେ ଅନୁଭୂତି କହିଲେ ଜୀବନର।
ଥରେ ମୁଁ ଯାଉଥିଲି ସାର୍, ଆମ ଗାଁରୁ ଆମ ନାନୀ ଘର ଗାଁକୁ ଯାଉଥିଲି। ଗୋଟେ କାର୍ଟା ଆଣିକି ବାଇକ୍କୁ ବାଡ଼େଇ ଦେଲା। ସେ କାର୍ ଉପରେ ପଡ଼ିଲି, ଜୟ ଜଗନ୍ନାଥ ବୋଲିକି ସେଇଠି ହାତ ଟେକିଦେଲି ସାର୍। କାର୍ ଉପରେ ପଡ଼ିକି ମୁଁ ତଳେ ପଡ଼ିଛି, ମୋର କୌଣସି କିଛି ହେଇନି ସାର୍। ବହୁତ ବଡ଼ ଆକ୍ସିଡେଣ୍ଟରେ ବଞ୍ଚିଛି।
ଏଇ ଯେଉଁ ଦୁର୍ଘଟଣା କଥା କହୁଛନ୍ତି, ଗୋଟେ ଭୟଙ୍କର ଦୁର୍ଘଟଣା ନାଇଁ? ଜୀବନ ପ୍ରତି ସମ୍ପୂର୍ଣ୍ଣ ଆପଣ ଦେଖୁଛନ୍ତି ମହାବିପଦ ଥିଲା।
ହଁ, ମହା ବିପଦ ଥିଲା ସାର୍। ଜୟ ଜଗନ୍ନାଥ କହୁ କହୁ ସେ ବିପଦଟା ଟଳିଗଲା। ମୋତେ କେଉଁଠି କୌଣସି ମାଡ଼ ହେଇନି ସାର୍। କାର୍ ଉପରେ ପଡ଼ିକି ତଳେ ପଡ଼ିଗଲି।
କେତେ ବର୍ଷର ଘଟଣା ଇଏ ଆପଣଙ୍କର ଦୁର୍ଘଟଣା କଥା ହେଲା, ତା ବାଦେ ବିଶ୍ୱାସ ବଢ଼ିଲା?
ଏବେ ବର୍ଷେ 6 ମାସ ହେବ ସାର୍, ଏବେ ହେଇଛି।
ଯାହା ହଉ, ଜୀବନ ପ୍ରତି ଗୋଟିଏ ଅନୁଭବ ଆପଣ କହିଲେ ଯେ ଯଦି ଆମେ ବଞ୍ଚିଥାଉ, ସୁରକ୍ଷିତ ଭାବରେ ବଞ୍ଚିଥାଉ ମହାପ୍ରଭୁଙ୍କ ପାଇଁ।
ମହାପ୍ରଭୁ ଆମକୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଆମେ ସେ ବିଶ୍ୱାସରେ ହିଁ ପ୍ରତ୍ୟେକ ବର୍ଷ ଆସୁଛୁ ସାର୍, ସେ ଚୁଟି ଆସୁଛୁ।
ସେଇ ଭରସା ବିଶ୍ୱାସ ଥାଉ, ମହାପ୍ରଭୁଙ୍କ ଘଣ୍ଟ ତଳେ ଆପଣ ଅଛନ୍ତି, ଚକ୍ର ଆଡ଼ୁଆଳରେ ଆପଣ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ପ୍ରତ୍ୟେକ ଦିନ ଦେଖୁଛୁ ସାର୍। ସକାଳୁ ଉଠୁ ଉଠୁ ଫାଷ୍ଟ ଜୟ ଜଗନ୍ନାଥ ଟିଭି ପତିତପାବନ ଦର୍ଶନ ହେବ, ତାପରେ ମୁହଁ ଯାହା କିଛି ହେବ ସାର୍, ତାପରେ ନିତ୍ୟକର୍ମ ଯାହା କିଛି ହେବ।
ହଉ, ସେମିତି ପ୍ରଭୁଙ୍କ ଦର୍ଶନ ପ୍ରତି ବ୍ୟାକୁଳତା ମନରେ ଥାଉ ଏବଂ ପ୍ରଭୁଙ୍କ ପ୍ରତି ଦୃଢ଼ତା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।